ଏମିତି ବି ଆସିଥାଏ ମୃତ୍ୟୁ, ଯାହା ଆଖିକୁ କେବେ ବିଶ୍ୱାସ କରିହେଉନି। ଏବେ ଏକ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଏକ ଭାଇରାଲ ଭିଡ଼ିଓ ଆସିଛି, ଯେଉଁଥିରେ ଏକ ଷ୍ଟେଜ୍ ଶୋ ଅର୍ଥାତ୍ ଷ୍ଟେଜ୍ ପ୍ରୋଗ୍ରାମ ଚାଲୁଥିବା ବେଳେ ଏମିତି ଏକ ଅଭିନୟ ଚାଲିଛି ପାର୍ବତୀ କ୍ୟାରେକ୍ଟରରେ। ତେବେ ପାର୍ବତୀ କ୍ୟାରେକ୍ଟରରେ ଡ୍ୟାନ୍ସ କରୁଥିବା ସମୟରେ ହଠାତ୍ ତାଙ୍କର ଚାଲିଯାଇଛି ଜୀବନ। ତେବେ ମଣିଷର ଜୀବନ କେଉଁଠି କେତେବେଳେ ଯାଇ ବି ପାରେ। ତେବେ ଏଥିପାଇଁ ଦେଖନ୍ତୁ କ'ଣ ରହିଛି ଘଟଣା, ଯାହା ମଧ୍ୟ ଆପଣ ଦେଖିଲେ ନିଜ ଆଖିକୁ ବି ବିଶ୍ୱାସ କରିପାରିବେ ନାହିଁ। ତେବେ ପାର୍ବତୀ କ୍ୟାରେକ୍ଟରରେ ଆକ୍ଟିଂ କରୁଥିବା ଅର୍ଥାତ୍ ଡାନ୍ସ କରୁଥିବା ସମୟରେ ଟଳି ପଡ଼ିଲେ ଏଇ ଜଣକ। ଦେଖନ୍ତୁ, ଏମିତି ଏକ ଭିଡ଼ିଓ ଆସିଛି ଜାମର। ଦେଖନ୍ତୁ କେମିତି ତାଙ୍କର କ'ଣ ମୁଣ୍ଡ ହେବା ପରେ ସେ ତଳେ ପଡ଼ିଯିବା ପରେ କିଛି ସମୟ ଭିତରେ ଅନ୍ୟାନ୍ୟ ଲୋକମାନେ ଆସି ତାଙ୍କୁ ହଠାତ୍ ଦେଖିବେ କ'ଣ ହେଲା ବା ପରିସ୍ଥିତି ଏମିତି କ'ଣ ହେଲା, ଏମିତି କ'ଣ ଆକ୍ଟିଂ କରୁଛନ୍ତି, ଯାହା ମଧ୍ୟ କେହି ଜାଣିପାରୁନଥିଲେ ସତରେ ଏମିତି କିଛି ହେଉଛି ୟା ଫିର୍ ତାଙ୍କର ଆକ୍ଟିଂଟି ଏମିତି ରହିଛି। ତେବେ ଏହି ପରିସ୍ଥିତିରେ ଦେଖନ୍ତୁ, ତାଙ୍କ ପାଖକୁ ଶିବ ଆସି ମଧ୍ୟ ତାଙ୍କୁ ଉଠାଉଛନ୍ତି, ଯାହାକି ଶିବ କ୍ୟାରେକ୍ଟରରେ ରହିଥିବା ବ୍ୟକ୍ତି ଜଣକ ତାଙ୍କ ପାଖକୁ ଆସିଛନ୍ତି। ଆଉ କିଛି ସମୟ ମଧ୍ୟରେ ତାଙ୍କର ମଧ୍ୟ ମୃତ୍ୟୁ ବି ହେଇଯାଉଛି। ତେବେ ମୃତ୍ୟୁ ଏମିତି ଏକ ଜିନିଷ, କେଉଁ ସମୟରେ କେଉଁ ପରିସ୍ଥିତିରେ ସବୁକିଛି ଦେଖିନଥାଏ, କୌଣସି ପରିସ୍ଥିତିରେ ବି ଆସିଯାଇଥାଇପାରେ ମୃତ୍ୟୁ। ଦେଖନ୍ତୁ ଇଏ କ'ଣ ହେଲା ଘଟଣାଟି, ଡାନ୍ସ କରିବା ସମୟରେ କରତେ କରତେ ଚାଲିଗଲା ତାଙ୍କର ପ୍ରାଣବାୟୁ।